ଜୟ ଶ୍ରୀ ଜଗନ୍ନାଥ, welcome back to my mini vlog। ତ ଆଜିର ସନ୍ଧ୍ୟା କପେ ଚାରୁ ତ ଦିଅର ବାବୁ କହିଲେ କି ସମସ୍ତେ ଆଜି ଡିନରରେ ଯିବା।
କ'ଣ ତୁ ଯିବୁ? କୁଆଡ଼େ ଯିବା? ହାଇ କହିଦେଲ, ହାଇ କହି, ନମସ୍କାର, ନମସ୍କାର। ଭଲ ଅଛ ଭାଇ?
ଦିଅର ବାବୁ ଯେହେତୁ ବ୍ୟସ୍ତ ଲୋକ, ତ ସିଏ ଯେତେବେଳେ ଫ୍ରି ହେଇକି ଆମକୁ କୁହନ୍ତି କୁଆଡ଼େ ଯିବା ପାଇଁ, ଆମେ କିଛି ନ ଭାବିକି ଶୀଘ୍ର ଶୀଘ୍ର ରେଡ଼ି ହେଇଯାଉ ଯିବା ପାଇଁ। ଏଠି ତାଙ୍କର ଗାଡ଼ିରେ ବି କାମ ଚାଲିଛି, କଥାବାର୍ତ୍ତା ଚାଲିଛି ସେଠି। ତାପରେ ଯେହେତୁ ଜାହ୍ନବୀର ବାନ୍ତି ହୁଏ ଗାଡ଼ିରେ, ତ ଆମେ ସେଥିପାଇଁ ଭାବିଥିଲୁ ତା'ର ବାନ୍ତି ହେବ, କିନ୍ତୁ ସେ ଶୋଇପଡ଼ିଥିଲା। କିନ୍ତୁ ହୋଟେଲରେ ପହଞ୍ଚିଲା ମାତ୍ରକେ ତା'ର ବାନ୍ତି ଆରମ୍ଭ ହୋଇଯାଇଥିଲା। ତ ତାକୁ ଭଲ ଲାଗୁନଥିଲା। ତା ମାଇଣ୍ଡଟାକୁ ଟିକେ ଡାଇଭର୍ଟ କରିବା ପାଇଁ ତାକୁ ଏଠି ସେଠି ମିଳିଯାଇଥିଲା ମେଞ୍ଚାଟେ ସ୍ପୁନ୍, ସେଥିରେ ସେ ଖେଳିବାକୁ ଲାଗିଲା। ସେଇ ଭିତରେ ଆମର ସବୁ କିଏ କ'ଣ ଖାଇବେ, ସେଥିପାଇଁ ସବୁ ଅର୍ଡ଼ର ଦିଆହେଉଥିଲା। ଆଉ ବାକି ଯେହେତୁ ଜାହ୍ନବୀକି ଟିକେ ପାମ୍ପଡ଼ ପସନ୍ଦ, ତା ପାଇଁ ଆଗ ଟିକେ ପାମ୍ପଡ଼ ମଗାଇ ଦେଇଥିଲୁ। ତ ଏଠି ଜାହ୍ନବୀ ତାର ପାମ୍ପଡ଼ ଖାଇକି ଏନ୍ଜୟ କରୁଥିଲା। ତାପରେ ଯେହେତୁ ସାନଭିର ଟିକେ ଚିକେନ୍ ଲଲିପପ୍ ତାକୁ ବହୁତ ହି ପସନ୍ଦ, ତାପରେ ତା ପାଇଁ ଟିକେ ଚିକେନ୍ ଲଲିପପ୍ ମଗାଇ ଦେଇଥିଲୁ। ତ ଖାଇବା ଯେତିକି ଇମ୍ପୋର୍ଟାଣ୍ଟ, କିନ୍ତୁ ଦୂରକୁ ଟିକେ ଆସିକି ସମସ୍ତଙ୍କ ସାଙ୍ଗରେ ମଜାମସ୍ତି କରିକି ଟାଇମ୍ଟା କଟେଇବା ବି ସେତିକି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆମେ ଖୋର୍ଦ୍ଧା ବାଛିଥିଲୁ କି ଖୋର୍ଦ୍ଧା ଆସିବା। ତ ତାପରେ ଏଠି ଆମର ମେନ୍ କୋର୍ସ ପଳେଇ ଆସିଥିଲା। ମେନ୍ କୋର୍ସରେ ସମସ୍ତଙ୍କ ମନ ପସନ୍ଦର ଥିଲା। ବାକି ୟାଙ୍କର ବହୁତ ଦିନ ଟିକେ ଇଚ୍ଛା ଥିଲା କି ବାମ୍ବୋ ମଟନ୍ ଟେଷ୍ଟ କରିବା, ତ ଭଲ ଥିଲା ସବୁ ଟେଷ୍ଟ। ତ ଏମାନଙ୍କ ଖାଇବା ସରିନଥିଲା, ମୋର ଶୀଘ୍ର ସରିଗଲା, ଯେହେତୁ ମୋର ପ୍ରନ୍କୁ ରୁଟି ଥିଲା। ତ ସେଥିପାଇଁ ମୁଁ ଏଠି ଚିଙ୍ଗୁଡ଼ି ପତ୍ରପୋଡ଼ା ସହିତ ଟିକେ ସାଲାଡ଼ ମଗାଇଥିଲି। ଏଗୁଡ଼ାକ ସରିଲା ପରେ ଖାଦ୍ୟ ହଜମ ପାଇଁ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ମଗାଇଥିଲି। ଏଗୁଡ଼ା ସବୁ ପିଇ ସାରିଲା ପରେ ପିଲା ଏଠି ପୁରା ବହୁତ ଏନ୍ଜୟ କରିଥିଲେ। କେଉଁ ଗଛ ମୁଁ ଜାଣିନି, କିନ୍ତୁ ଫୁଲଟା ବହୁତ ହି ସୁନ୍ଦର ଲାଗୁଥିଲା, ସେଥିପାଇଁ ତାର ଗୋଟେ ଭିଡ଼ିଓ ନେଇଯାଇଥିଲି। ତ ଏଇଟା ଥିଲା ଆଜିର ମିନି ବ୍ଲଗ୍। ଆପଣଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.